ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଯଦି ଆପଣ ମୋ ଘର ଯୋଜନାରେ ଘର ପାଇଁ ଆପ୍ଲାଏ କରୁଛନ୍ତି, ଏ ଲୋନ୍ଟିକି ପାଇବା ପାଇଁ ହେଲେ ଆପଣଙ୍କୁ ଏକ ବ୍ୟାଙ୍କ ଋଣ ନେବେ କେଉଁଠୁ ଏବଂ କେଉଁ ଜମା ଖାତା ଦେବେ, ଏହିପରି ବିବରଣୀ ଆସୁଛି। ତ ଏହିପରି ବିବରଣୀରେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଲିଷ୍ଟ ଆସୁଛି ସେଠି ଦେଇପାରୁନାହାନ୍ତି, ତ କ'ଣ କରିବେ? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମତଃ ଜଣାଇବାକୁ ଚାହିଁବି, ଯେତେବେଳେ ପ୍ରଥମରେ ସାଇଟ୍ଟି ଲଞ୍ଚ ହୋଇଥିଲା, ତ ସେଠି ମାତ୍ର ତିନୋଟି ବ୍ୟାଙ୍କ ଆସୁଥିଲା, ଯେଉଁଟାକି ଆପଣ ୟୁନିୟନ୍ ବ୍ୟାଙ୍କ ଦେଖିଥିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏ ତିନୋଟି ବ୍ୟାଙ୍କର ଅପସନ୍ ଆସୁଥିଲା। ଏଇ ତିନୋଟି ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ଥିଲା, ତ ଆପଣ ନିଶ୍ଚିତ ଭାବରେ ଦେଇପାରୁଥିଲେ। ଯଦି ଆକାଉଣ୍ଟ ନଥିଲା, ତ ଆପଣ ଓପନ୍ କରିକି ଦେଇପାରୁଥିଲେ। ତ ବର୍ତ୍ତମାନ ସାଇଟ୍ଟିକୁ ଅପଡ଼େଟ୍ କରିଦିଆଯାଇଛି, ଯେଉଁଠିକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି, ଯେଉଁଠିକି ଆପଣ ବର୍ତ୍ତମାନ ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ ଆବେଦନ ଫର୍ମ ନମ୍ବର 3ରେ ମୁଁ ଅଛି, ଯେଉଁଠିକି ଆପଣଙ୍କର ବ୍ୟାଙ୍କର ଋଣ। ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି ଯେ ସବୁ ବ୍ୟାଙ୍କ ବର୍ତ୍ତମାନ ଆସିସାରିଛି, ଆପଣ ଅପଡ଼େଟ୍ ହୋଇଯାଇଛି ସାଇଟ୍। ଆପଣ ଯଦି ଏଇ ଷ୍ଟେପ୍କୁ ଆସୁଥିଲେ ଯେ ପୂର୍ବରୁ ଯଦି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ପାଖରେ ନଥିଲା, ତ ବର୍ତ୍ତମାନ ଏଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସମସ୍ତ ବ୍ୟାଙ୍କ ବର୍ତ୍ତମାନ ଆସିଯାଉଛି, ଯେଉଁଟାକି ମେଜର ଅଫ୍ କେସେସ୍ରେ ଆପଣ ଦେଖିବେ ଷ୍ଟେଟ୍ ବ୍ୟାଙ୍କ ପ୍ରାୟତଃ ସମସ୍ତଙ୍କ ପାଖରେ ଆଭେଲେବଲ୍ ହୋଇଥାଏ। ଏଠି ଷ୍ଟେଟ୍ ବ୍ୟାଙ୍କର ଅପସନ୍ ମଧ୍ୟ ଆସିଯାଉଛି ଏବଂ ଅନ୍ୟାନ୍ୟ ଯାହା ବି ଓଡ଼ିଶାର ବ୍ୟାଙ୍କ ରହିଛି, ଏଠି ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ରହି ଆସିଯାଉଛି ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ାକ ମଧ୍ୟ ଏଠି ଆପଣ ଆସିଯାଉଛି। ଏହାପରେ ଆପଣ ଏହାକୁ ସିଲେକ୍ଟ କରିବେ ଏବଂ ଶାଖା ଚୟନ କରିବେ। ଏହାପରେ ଆପଣଙ୍କର ଯେଉଁ ବ୍ୟାଙ୍କର ଋଣ ନେବାକୁ ଚାହୁଁଛନ୍ତି, ତ ସେଇ ବ୍ୟାଙ୍କର ଡିଟେଲ୍ସରେ ମଧ୍ୟ ସମସ୍ତ ବ୍ୟାଙ୍କ ଗୁଡ଼ାକ ଆସିଯାଉଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିବେ, ସରି, ଏଠି କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିବେ। ଇଏ ଥିଲା ଏ ଭିଡ଼ିଓଟିରେ ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।